ଚଳିତ ବର୍ଷ ଘୋଷଯାତ୍ରା ପାଇଁ ଆସନ୍ତା ମେ ମାସ 5 ତାରିଖରେ ବସିବ ପ୍ରଥମ ସମନ୍ୱୟ ବୈଠକ। କୋଭିଡ ସ୍ଥିତିକୁ ଦେଖି ଭକ୍ତଙ୍କ ଗହଣରେ ରଥଯାତ୍ରା କରାଯିବ କି କରାଯିବ ନାହିଁ, ସମନ୍ୱୟ ବୈଠକରେ ନିଷ୍ପତ୍ତି ନିଆଯିବ। ସେଭଳି ଅକ୍ଷୟ ତୃତୀୟା ଏବଂ ଚନ୍ଦନଯାତ୍ରା ନୀତିକାନ୍ତି ଶୃଙ୍ଖଳିତ କରିବାକୁ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ହୋଇଛି।
ଆସନ୍ତା ମେ 5 ତାରିଖରେ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ବସିବ ପ୍ରଥମ ସମନ୍ୱୟ ବୈଠକ। ପୁରୀ ପୌର ସଦନରେ ଦିନ 11ଟାରେ ବୈଠକ ବସିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ। କୋଭିଡ ସ୍ଥିତିକୁ ଦେଖି ଭକ୍ତଙ୍କ ଗହଣରେ ରଥଯାତ୍ରା ହେବ କି ନାହିଁ ସମନ୍ୱୟ ବୈଠକରେ ନିଷ୍ପତ୍ତି ନିଆଯିବ। ସେହିଭଳି ଆସନ୍ତା 3 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରଥ କାଠ ଅନୁକୂଳ ହେବ। ଏଥିସହ ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ନୀତିକାନ୍ତି ଶୃଙ୍ଖଳିତ ଭାବେ କରିବାକୁ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ବସିଥିଲା। ଶୃଙ୍ଖଳିତ ନୀତି, ପ୍ରଭୁଙ୍କ ଜଳକ୍ରୀଡ଼ା, ପୋଲିସ ଓ ଟ୍ରାଫିକ୍ ବ୍ୟବସ୍ଥା, ପାନୀୟ ଜଳ, ରାସ୍ତା, ବିଦ୍ୟୁତ୍ ଯୋଗାଣ ଓ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ ଦିଆଯାଇଛି। ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ରଙ୍ଗ କାମରେ ଲାଗିଛନ୍ତି ଚିତ୍ରକର ସେବାୟତ। ସେହିଭଳି ଡଙ୍ଗାର ରଙ୍ଗ କାମ କରୁଛନ୍ତି ମହାରଣା ସେବାୟତ।
ବର୍ତ୍ତମାନ ହିଟ୍ ୱେଭ୍ ସିଚୁଏସନ୍ କଣ୍ଟିନ୍ୟୁ କରୁଛି। ସଫିସିଏଣ୍ଟ ୱାଟର ସ୍ପ୍ରିଙ୍କଲିଂ और ପିଇବା ପାଣି ବ୍ୟବସ୍ଥା, ORS ବ୍ୟବସ୍ଥା और हमारा जो ଗ୍ରାଣ୍ଡ ରୋଡରେ जो ପୁଲିସ और ଟ୍ରାଫିକ ବ୍ୟବସ୍ଥା, ସିମିଲାରଲି ନରେନ୍ଦ୍ର ପୁଷ୍କରିଣୀରେ ଲୋକମାନଙ୍କର ପାଇଁ ଦେଖିବା ବ୍ୟବସ୍ଥା, ଲାଇଟିଂ ବ୍ୟବସ୍ଥା, ସବୁ ଜିନିଷ ଉପରେ ଡିଟେଲ ଡିସ୍କସନ୍ ହେଇଛି।
ମହାରଣା ସେବକ ଏବଂ ଭୋଇ ସେବକ ମାନେ ମିଶି ମା ଧାରଣା ପକେଇ ସାରିବା ପରେ ନଟ୍ ବୋଲ୍ଟ ବର୍ତ୍ତମାନ ମହାରଣା ସେବକମାନେ ଯେଉଁଟାକି ଟାଇଟ୍ କରୁଛନ୍ତି। ତାପରେ ଆମର ପଟା ବି ଆମର ବୁହା ଚାଲିଛି। ଏହାପରେ ପଟା ବାଡ଼ିଆ ହେବ। ପଟା ବାଡ଼ିଆ ସାରିବା ପରେ ଜଗମୋହନ, ହଂସ ଏସବୁ ବି ମହଜୁଦ ଅଛି, ଯେଉଁଟାକି ଅକ୍ଷୟ ତୃତୀୟା ଯାଏଁକେ ଇଏ ଆମର ଚନ୍ଦନ ଚାପ କାର୍ଯ୍ୟ ଚାଲିବ।
ଚନ୍ଦନ ଚକଡ଼ା ଏବଂ ଚାପ ଏସବୁ ରଙ୍ଗ କାର୍ଯ୍ୟ ପ୍ରସ୍ତୁତ କରାଯାଉଛି। ମହାପ୍ରଭୁଙ୍କ ଆଉ 3 ତାରିଖ ଦିନ ମହାପ୍ରଭୁଙ୍କର ଏଇ ଜାଗାରେ ଚନ୍ଦନ ଯାତ୍ରା ଆରମ୍ଭ ହେବ।
ସେପଟେ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଏହିଦିନ ସକାଳ ଧୂପ ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟକୁ ଆସିବ। ଏହାପରେ ଘୋଷଯାତ୍ରା ପାଇଁ 3 ଖଣ୍ଡ ଧଉରା କାଠର ଅନୁକୂଳ ହେବ। ଦୀର୍ଘ 2 ବର୍ଷ ପରେ ଚନ୍ଦନ ଯାତ୍ରାରେ ଭକ୍ତ ସାମିଲ ହେଉଥିବାରୁ ଭକ୍ତଙ୍କ ସଂଖ୍ୟା ବଢ଼ିବ। ଭକ୍ତଙ୍କ ସୁରକ୍ଷାକୁ ନଜରରେ ରଖି ଆଜି ପୁରୀ ଏସ୍ପିଙ୍କ ନେତୃତ୍ୱରେ ମକଡ୍ରିଲ୍ କରାଯାଇଛି। ନିୟମିତ ବ୍ୟବସ୍ଥାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଏସ୍ପି।
ଡିଭୋଟିଜକୁ କିଛି ପ୍ରୋବ୍ଲେମ ହେଲା ତ କେମିତି ଆମେ ରେସ୍ପଣ୍ଡ କରିବା, କେମିତି ଅଗର ଏଭିକ୍ସନ କରିବାର ଅଛି କେମିତି କରିବା, ତାର ଟେମ୍ପଲ ଷ୍ଟାଫ जो ଅଛନ୍ତି ତାଙ୍କର ସାଙ୍ଗରେ ମିଶିକେ, ଆମର जो JTP ଅଛନ୍ତି ତାଙ୍କର ସାଙ୍ଗରେ ମିଶିକେ, ଆଡମିନିଷ୍ଟ୍ରେଟର ସିକ୍ୟୁରିଟି ଯୋଗାଯୋଗରେ और ମେଡିକାଲ ଷ୍ଟାଫର ମିଶିକେ ଆମର ଏବେ କଣ୍ଟିନଜେନ୍ସି ଡ୍ରିଲ୍ ହେଇଛି। और ଫ୍ୟୁଚରରେ ରେଗୁଲାରଲି ଆମେ ଆଗରୁ ବି ଡ୍ରିଲ୍ କରୁଛୁ और ଇନ୍ ଫ୍ୟୁଚର ଆମେ ଫର୍ଦର ଏ ପ୍ରକାରର ଡ୍ରିଲ୍ ଆମେ ରେଗୁଲାରଲି କରିବୁ और ତାକୁ ଇଣ୍ଟେନ୍ସିଫାଇ କରିବୁ।
4ଟାରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରିବେ। ପାଖାପାଖି 4:45 ଭିତରେ ମହାପ୍ରଭୁ ବସିକି ଜଳକ୍ରୀଡ଼ା ମହାପ୍ରଭୁ ଠିକ୍ 5ଟାରେ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଦିନ ଚାପ ଦିନରେ ଲୋକ ଦେଖିବା ପାଇଁ ବ୍ୟବସ୍ଥା କରୁଛୁ।
ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀ ସଜେଇ ହେଉଥିବା ବେଳେ ଆଜିଠୁ ଚାପରେ ବ୍ୟବହୃତ ଡଙ୍ଗାର ମରାମତି କାମ ଆରମ୍ଭ ହୋଇଛି। ସେହିପରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ହୋଇଥିବା ସେଡ୍କୁ ସମ୍ପୂର୍ଣ୍ଣ ଖୋଲାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
Sai Saburi Hospital, Balakati, Bhubaneswar.